ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ଦେବସେନା ସଂଗଠନ ପକ୍ଷରୁ ଅହରାତ୍ର ଆମରଣ ଅନଶନ କରାଯାଇଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ଦେବସେନା ସଂଗଠନ ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଗତକାଲିଠାରୁ ଅହରାତ୍ର ଆମରଣ ଅନଶନ ଦେଇଛନ୍ତି। କାରଣ ତାଙ୍କର ଯେଉଁ ଦାବି ରହିଛି, 20 ଦଫା ଦାବି ରହିଛି। ବିଭିନ୍ନ ବିଭାଗର ଡାକ୍ତର ପଦବୀ ଗୋଟେ ପୂରଣ କରାଯାଉ ଦାବି ରହିଛି, ରକ୍ତ ଭଣ୍ଡାରକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ, ଚିକିତ୍ସାଳୟରେ ମିଳୁଥିବା ସମସ୍ତ ପ୍ରକାର ସୁବିଧା ଗୁଡ଼ିକ ଫଳକ ମଧ୍ୟରେ ସାର୍ବଜନୀନ କରାଯାଉ। ଏମିତି 20 ଦଫା ଦାବି ରଖି ସେମାନେ ଯେଉଁ ଅହରାତ୍ର ଆମରଣ ଅନଶନ ବସିଛନ୍ତି। କଥା ହେବା ତାଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି। ଆଜ୍ଞା, ଯେଉଁ ଆପଣମାନେ ଅହରାତ୍ର ଧାରଣାରେ ବସିଛନ୍ତି, କ'ଣ କ'ଣ ପ୍ରମୁଖ ଦାବି ରହିଛି, କାହିଁକି ଧାରଣାରେ ବସିଛନ୍ତି ଆପଣ?
ମୁଖ୍ୟତଃ ଡାକ୍ତରମାନଙ୍କର ସମସ୍ୟା, ଆଉ ହେଉଛି ଆମର ଯେଉଁ ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ, ଏଇସବୁ ତ ନିହାତି ଆବଶ୍ୟକୀୟ। ଆଉ କିଛି ଡକ୍ଟରମାନଙ୍କୁ ଆପଏଣ୍ଟ କରାଯାଉ, ଏଇଭଳିଆ ସମସ୍ୟା ସବୁ ରହିଛି ଆଜ୍ଞା। ସମସ୍ୟା କଲେ ତ ବହୁତ, ସେଇଠି ଆମେ ଲିଖିତ ଭାବରେ ରଖିଛୁ। ଆଉ ଆମେ କ'ଣ କହିବୁ?
ଆପଣ ତ ମହିଳା, କ'ଣ ମହିଳାମାନଙ୍କର କ'ଣ ସମସ୍ୟା?
ମହିଳା ଜନିତ ମାନେ ପ୍ରସୂତିମାନଙ୍କର ଆଜ୍ଞା ବହୁତ ସମସ୍ୟା ରହୁଛି। ଯେମିତିକି ଏଠି ହେଉଛି ରେଫର ଆଜ୍ଞା, ଟିକେ ଅସୁବିଧା ହେଲା ବେଳକୁ ସେମାନେ ରେଫର କରିଦେଉଛନ୍ତି, ରିସ୍କ ନେଉନାହାନ୍ତି। ତେଣୁ ସାଧାରଣ ଲୋକ କ'ଣ ଯାଇପାରିବେ ସଙ୍ଗେ ସଙ୍ଗେ ବାଲେଶ୍ୱର? ଏଇସବୁ ଅସୁବିଧା ଆଜ୍ଞା ରହୁଛି। ଅଲ୍ଟ୍ରାସାଉଣ୍ଡ ହେଇପାରୁନାହିଁ। ଗୋଟେ ଗର୍ଭବତୀ ମହିଳା 9 ମାସର ପେଟ ଧରିକି ଆଜ୍ଞା ଯାଉଛି ବାଲେଶ୍ୱର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏଇସବୁ ସମସ୍ୟା ରହୁଛି।
ନିହାତି ଭାବରେ ଆଉ ଜଣେ ସଦସ୍ୟ ମଧ୍ୟ। ଆଜ୍ଞା, ଆପଣ ତ ଦେବସେନା ସଂଗଠନର ସଦସ୍ୟ, ଧାରଣାରେ ବସିଛନ୍ତି, କ'ଣ କ'ଣ ଦାବି ରହିଛି, କେତେ ଦିନ ଧରି ବସିବେ ଆଜ୍ଞା?
ଆମେ 20 ଦଫା ଦାବି ନେଇକି ବସିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆମର ମୁଖ୍ୟ ଦାବି ଥିଲା ଏମ୍ଓ ଇନଚାର୍ଜ ଯେଉଁ ଡ୍ୟୁଟି କରୁନଥିଲେ ସେ ପଳାନ୍ତୁ ବୋଲି, ବିପିଏମ୍ ଯେଉଁ କୋଟି କୋଟି ଟଙ୍କା, 90 କୋଟି ଟଙ୍କା ଏଠି ଚୋରି କରି ଖାଇଯାଇଛନ୍ତି, ସେ ଏସି ଫେସି ହଉ କଥା ହଉ କି ସିସିଟିଭି କ୍ୟାମେରା କଥା ହଉ, ଫ୍ୟାନ୍ କଥା ହଉ, ଲାଇଟ୍ କଥା ହଉ, ସେ ଯେଉଁ ନିଲାମୀକରଣ ଟଙ୍କା ଖାଇଯାଇଛନ୍ତି ସେ କଥା ହଉ, ଡାକ୍ତରଙ୍କ ଏ ଯେଉଁ ରେଫେୟାରରେ ହସ୍ପିଟାଲ ଚାଲିଛି ସେ ବାବଦରେ କଥା ହଉ, ବିଭିନ୍ନ ସମସ୍ୟା 20 ଦଫା ନେଇକି। ରକ୍ତ ଭଣ୍ଡାର ଚାଲୁ ହେଉନାହିଁ। ଆଜି ଦୀର୍ଘ ବର୍ଷ, 20 ବର୍ଷ ହେଲା ରକ୍ତ ଭଣ୍ଡାରଟା ଆମର ପଡ଼ି ରହିଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିଛି କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ, ଆଉ ଇସିଜି ମେସିନ୍ ଆସିଛି କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। ଏବେ ଏଇଭଳିଆ ବିଭିନ୍ନ ଦାବି ନେଇକି ଆମେ ବସି ରହିଛୁ ଅନଶନରେ।
ଆପଣ ତ ସଭାପତି ଅଛନ୍ତି ଦେବସେନା ସଂଗଠନର, କେତେ ଦିନ ଧରି ଧାରଣା ବସୁଛନ୍ତି, କ'ଣ କ'ଣ ଦାବି ରହିଛି ଆଜ୍ଞା?
ଏ ଧାରଣା ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲି ରହିବ। ଆଉ ସବୁଠୁ ଦୁଃଖଦାୟକ କଥା, ଏଠି ଯେଉଁମାନେ କିଛି ଡାକ୍ତର ମଧ୍ୟ ଯେଉଁ ଅଛନ୍ତି ଏଠି ଡିପାର୍ଟମେଣ୍ଟର, ସେମାନେ ଆଜି ଡ୍ୟୁଟି କରୁନାହାନ୍ତି। ଡେପୁଟେସନ୍ ଯେମିତି ଡାକ୍ତର ଆସନ୍ତି, ସେଇଭଳିଆ ଯେମିତି ଡ୍ୟୁଟି କରନ୍ତି, ସେଇଭଳିଆ ଆସୁଛନ୍ତି ଏବଂ ଡେପୁଟେସନ୍ଠୁ ଏମାନେ ହୀନ ହେଇଯାଇଛନ୍ତି କହିବା ପାଇଁ ଗଲେ। କାହିଁକି ନା 2 ଘଣ୍ଟା, ଘଣ୍ଟେ, ଦେଢ଼ ଘଣ୍ଟା ଏଇଭଳି ଭାବରେ ସେମାନେ ଡ୍ୟୁଟି କରୁଛନ୍ତି, ଯାହାଦ୍ୱାରା ଏଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ପାଣିର ଏଠି ଉତ୍ତମ ବ୍ୟବସ୍ଥା ନାହିଁ ଏବଂ ଟାଙ୍କି ପାଣି ମଧ୍ୟ ଗର୍ଭବତୀ ମାଆମାନଙ୍କୁ ଦେଇ ଦିଆଯାଉଛି। ଏଠି ବିଭିନ୍ନ ପ୍ରକାର ଅନିୟମିତ ଚାଲିଛି। କୋଟି କୋଟି ଟଙ୍କା ସରକାର ଅର୍ଥ ବ୍ୟୟ କରିକି ଘର ବିଲ୍ଡିଂ ତିଆରି କରୁଥିଲା ବେଳେ ଏଠି ରୋଗୀମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯାଉଛି। ରୋଗୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯିବା ଦ୍ୱାରା ସେ କୁଠିକି ଆପଣମାନେ ଗଲେ ଆପଣଙ୍କୁ ଭୂତ କୁଠି ଭଳିଆ ଜଣାପଡ଼ୁଛି। ତେଣୁ ବିଭିନ୍ନ ପ୍ରକାର ଆମର ଯେଉଁ 20 ପ୍ରକାର ଦାବି ରହିଛି, ସେ ଦାବି ଯେପର୍ଯ୍ୟନ୍ତ ଆମର ପୂରଣ ନ ହୋଇଥିବ, ଆମେ ସେ ପର୍ଯ୍ୟନ୍ତ ଏଠି ଉଠିବୁ ନାହୁଁ। ଗତକାଲିଠାରୁ ଆମର କାର୍ଯ୍ୟକର୍ତ୍ତାମାନେ ପାଣି ମଧ୍ୟ ଟିକେ ଟୋପାଏ ପିଇ ନାହାନ୍ତି କି କୌଣସି ଖାଦ୍ୟ ଖାଇନାହାନ୍ତି, ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଆଉ ଭୀଷଣ ଗୁଳୁଗୁଳି ପାଇଁ ମଧ୍ୟ କିଛି କାର୍ଯ୍ୟକର୍ତ୍ତା ବେହୋସ ବେଳେବେଳେ ହେଇଯାଉଛନ୍ତି। ଇତିମଧ୍ୟରେ ଆମେ ଅନଶନ ଜାରି ରଖିଛୁ। କୌଣସି ପ୍ରକାର ଆମକୁ ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ।
ନିହାତି ଭାବରେ ଯେ ଆଉ ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେ ମଧ୍ୟ ଧାରଣାରେ ସାମିଲ ହେଇଛନ୍ତି। ଆଜ୍ଞା, ଆପଣମାନେ ଧାରଣାରେ ସାମିଲ ହେଇଛନ୍ତି, କ'ଣ କ'ଣ ଦାବି ରହିଛି ପ୍ରମୁଖ?
ଆପଣ ଇତିମଧ୍ୟରେ ଅନେକ ଗୁଡ଼ିକ ଦାବି କଥା ଶୁଣି ସାରିଲେଣି। ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ହେଉଛି, ଡାକ୍ତରଖାନାରେ ଡାକ୍ତର ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ କର୍ତ୍ତବ୍ୟ କରୁନାହାନ୍ତି। ସେମାନେ ଠିକା ଶ୍ରମିକ ଭଳିଆ ଘଣ୍ଟେ 2 ଘଣ୍ଟା ରହି ଚାଲି ଯାଉଛନ୍ତି। ଏଇଟା ଏକ ଦୁଃଖର କଥା।
ଅସୁବିଧା କ'ଣ?
ଆଜ୍ଞା?
ଅସୁବିଧା ରୋଗୀମାନଙ୍କର କ'ଣ?
ଡାକ୍ତର ଯେତେବେଳେ ଚାଲି ଯାଉଛନ୍ତି ଘଣ୍ଟେ 2 ଘଣ୍ଟା କାମ ସାରି, ରୋଗୀମାନେ ଆସି କ'ଣ ଅସୁବିଧା ହେଉଛି ଏଇଟା ଆପଣ ବିଚାର କରି ଦେଖନ୍ତୁ। ଗତକାଲି ଠାରୁ ଆମେ ଅନଶନରେ ବସିଛୁ। କାଲି ମଧ୍ୟ 8 ଜଣ ରୋଗୀ ଦୁର୍ବ୍ୟବହାର ପାଇଁ ଏଠା ବିଦାୟ ନେବାକୁ ବସିଥିଲେ। ଆମମାନଙ୍କ ଦ୍ୱାରା ପୁଣି ତାଙ୍କୁ ଆଡ଼ମିସନ୍ କରାଯାଇଥିଲା ଏବଂ ତାଙ୍କୁ ଚିକିତ୍ସା ମଧ୍ୟ କରାଗଲା। ପ୍ରସୂତି ବିଭାଗ ଡାକ୍ତର ଆଦୌ ନାହାନ୍ତି, ଯେଉଁଟାକି 50% ସମଗ୍ର ଭାରତବର୍ଷ ଓଡ଼ିଶାର 50% ମହିଳା ଏବଂ 40% ହେଉଛନ୍ତି ପ୍ରସୂତି ଜୀବନ। ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ହେଲେ ଡାକ୍ତରଖାନାରେ ପ୍ରସୂତି ଡାକ୍ତର ଅତ୍ୟାବଶ୍ୟକ, ଯେଉଁଟାକି ଏଠାରେ ଆମର ଥିଲା ଦୀର୍ଘ 7-8 ବର୍ଷ ଧରି, ସିଏ ଆଉ ନାହାନ୍ତି। ଆଉ ଅନ୍ୟ
ଯେଉଁ ଆହୁରି ମଧ୍ୟ ସଦସ୍ୟ ଧାରଣାରେ ବସିଛନ୍ତି। ଆଜ୍ଞା, ଯେଉଁ ଆଜି ଧାରଣାରେ ଆପଣ ସାମିଲ ହେଇଛନ୍ତି, କ'ଣ ଦାବି ରହିଛି?
ମୁଁ ସମାଜସେବୀ ଏସ୍ ଏସ୍ ଆର୍ ମାନା। ମୁଁ ଆଜି ଯେଉଁ ଧାରଣାରେ ବସିବାର ମୋର ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଯେ ଭାଇମାନେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆଜି ଯେଉଁ ନ ଖାଇକି ସେମାନେ ଯେଉଁ ପୁରା ଜୀବନକୁ ବାଜି ଲଗେଇକି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଦେବସେନା ସଂଗଠନ। ତ ଆଜି ମୁଁ ରହିପାରିଲିନି, ଆଜି ମୁଁ ଆସିଲି। ନିଜେ ବି ଗୋଟେ ସଂଗଠନ ମାଧ୍ୟମରେ କାମ କରେ। ବହୁତ ଲୋକଙ୍କୁ ମୁଁ ପଚାରିଲି ଯେ ସେଠି କ'ଣ ବ୍ୟବସ୍ଥା ଚାଲିଛି। ଦେଖିଲି ବ୍ୟବସ୍ଥାର ପୁରା ମାନେ କୌଣସି ଠପ୍ ଯାହାକୁ କହିଲେ ଚଳେ, ସେ କୌଣସି ବ୍ୟବସ୍ଥା ନାହିଁ। ମୁଁ ଏବେ ନିଜେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଯିବା ଟାଇମ୍ରେ ମୁଁ ଯାଇପାରିଲିନି, ଯେଉଁଟାକି ଡିସେବଲ୍ ପାଇଁ ମଧ୍ୟ ରହିଛି ଯିବା ପାଇଁ ସୁବିଧା, ତା'ର ର୍ୟାମ୍ପର ବ୍ୟବସ୍ଥା ନାହିଁ, ସେଠି ଯାଇପାରିଲିନି। ତ ମୁଁ ସର୍ବପ୍ରଥମେ କହିବି, ସେସବୁ ସୁବିଧାକୁ ସରକାର କାର୍ଯ୍ୟକାରୀ କରନ୍ତୁ। ଆମର ଯେଉଁ ଦାବି ସବୁ ରହୁଛି, ସେ ଦାବି ସବୁ ପୂରଣ କରନ୍ତୁ। ନହେଲେ ଆମେ ଏଇଠି ବସିବୁ, ହୁଏତ ଆମର ଜୀବନ ଚାଲି ଯାଇପାରେ, ସେଇଥିରେ କିଛି ଦଫା ନାହିଁ, କିନ୍ତୁ ଲୋକମାନଙ୍କର ଉପକାର ହେବ, ଏଇଟା ହେଉଛି ଆମର ଦାବି।
ଯେଉଁ ସଂଗଠନ ସଦସ୍ୟମାନେ ଧାରଣାରେ ବସୁଛନ୍ତି, କାହିଁକିନା ଯେଉଁ ତାଙ୍କର ଯେଉଁ 20 ଦଫା ଦାବି ରହିଛି, ଡାକ୍ତର ପଦବୀ ପୂରଣ ସମେତ ହସ୍ପିଟାଲ ଯେଉଁ ବିଭିନ୍ନ ସମସ୍ୟା ଲାଗି ରହିଛି, ସେସବୁ ପ୍ରତି ଯେଉଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ବାରମ୍ବାର ଏମାନେ ଅଭିଯୋଗ କରିଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ସେମାନେ ଅହୋରାତ୍ର ଆମରଣ ଅନଶନରେ ବସିଛନ୍ତି। ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏମାନଙ୍କର ଦାବି ସବୁ ପୂରଣ କରୁଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାମୋହନ ଦାସ, କେ ନ୍ୟୁଜ୍ ଓଡ଼ିଶା।